ବଢୁଛି ଶୀତ, ଥରୁଛି ଓଡ଼ିଶା। ଟ୍ରଫ୍ ଲାଇନ୍ ଯୋଗୁଁ ଗତ 3 ଦିନ ଧରି ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ଥିଲା। ଏବେ ରାତିରେ ତାପମାତ୍ରା ପୁଣି କମୁଛି। କନ୍ଧମାଳ ଜିଲ୍ଲାରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ତାପମାତ୍ରା ଅଧିକ ଖସିବାରେ ଲାଗିଛି। ଘାସ ଗାଲିଚାରେ ଶିଶିର ବିନ୍ଦୁ ସୃଷ୍ଟି କରୁଛି ମୋତିର ଭ୍ରମ। ସୋନପୁରରେ ସକାଳ ଓ ସନ୍ଧ୍ୟାରେ ଲୋକେ ମର୍ଣ୍ଣିଂ ୱାକ୍ ସହ ଚା ଖଟିରେ ସମୟ ବିତାଉଛନ୍ତି।
ବର୍ତ୍ତମାନ ଆରମ୍ଭ ହେଇଛି, କାଲିଠୁ ବହୁତ ଶୀତ ହେଉଛି ଆଉ ଲୋକମାନେ ବି ସକାଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଆଉ ପ୍ରତ୍ୟେକ ଚାହା ଦୋକାନରେ ମଧ୍ୟ ଗହଳି ରହୁଛି ଆଉ ଲୋକମାନେ ପ୍ରାୟ ଗାଁ ଗହଳିରେ ଲୋକମାନେ ମଧ୍ୟ ନିଆଁ ଲଗେଇକି ସେମାନେ ନିଆଁ ପୁହଉଛନ୍ତି।
ଆଜିଠୁ ପୁଣି ଶୀତ ଆରମ୍ଭ ହୋଇଯାଇଛି। ଏବେ ସକାଳଠୁ ପ୍ରାୟ ଲୋକ ଏବେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି। ମର୍ଣ୍ଣିଂ ୱାକ୍ରୁ ଫେରିକିରି ସମସ୍ତେ ଚା ଖଟିରେ ସମସ୍ତେ ଆମେ ଏକଜୁଟ ହେଉଛୁ। ଆଉ ଫୁଲବାଣୀ କନ୍ଧମାଳ ଶୀତ ତ ଆପଣମାନେ ଜାଣିଥିବେ ଯେଉଁ ଭଳିଆ ସେ ଶୀତ, ଆଗକୁ ଆଗକୁ ୟାର ପ୍ରକୋପଟା ଆହୁରି ବହୁତ ବଢ଼ିବ।
ଥଣ୍ଡାର ପ୍ରକୋପ ଜଣାପଡ଼ିଲାଣି। କନ୍ଧମାଳ ଏରିଆରେ ତ ଯାହା ବି ଥଣ୍ଡାଟା ପ୍ରକୋପ ଦିନକୁ ଦିନ ବଢ଼ିବ। ବର୍ଷା ଦିନେ ବର୍ଷାଟା ହେଇଛି, ଶୀତ ବି ପ୍ରବଳ ମାତ୍ରାରେ ହେବ ବୋଲି ଅନୁମାନ କରାଯାଉଛି। ସେଥିପାଇଁ ଆମମାନଙ୍କୁ କନ୍ଧମାଳ ଶୀତ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହେବା ଦରକାର।
ଆଜି ସର୍ବନିମ୍ନ ତାପମାତ୍ରା 13.6 ଡିଗ୍ରୀ ସହ ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି ସୋନପୁର। ସେଭଳି ଫୁଲବାଣୀରେ 14, ଅନୁଗୁଳରେ 14.6 ଡିଗ୍ରୀ ରହିଛି ପାରା। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିରେ ସବୁଠାରୁ କମ୍ 12.5 ଥିଲା ତାପମାତ୍ରା।
ବର୍ତ୍ତମାନ ଆମର କୌଣସି ସିଗ୍ନିଫିକାଣ୍ଟ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ପାଇଁ ପାଗ ମୁଖ୍ୟତଃ ଭାବରେ ଓଡ଼ିଶାରେ ଶୁଖିଲା ରହିବ। ରାତ୍ରି ତାପମାତ୍ରା ବା ଯେଉଁ ଆମର ରହୁଛି ସର୍ବନିମ୍ନ ତାପମାତ୍ରା, ଆଗାମୀ 5 ଦିନ ମଧ୍ୟରେ କୌଣସି ସେମିତି ପରିବର୍ତ୍ତନ ସୂଚନା ନାହିଁ। ଏଇ ଯେଉଁ ପ୍ରଥମେ 2-3 ଦିନ ପରେ, 5 ଦିନ ପରେ ଏହି ତାପମାତ୍ରା ଆହୁରି ତଳକୁ ଖସିବାର ସମ୍ଭାବନା ରହୁଛି।
ଆଗକୁ ଆହୁରି କମିବ ତାପମାତ୍ରା। 5 ଦିନ ପରେ ଥଣ୍ଡା ଆହୁରି ବଢ଼ିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା ଓ ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।